ମନମୋହନ ସିଂ ସରକାର, ସୋନିଆ ଗାନ୍ଧୀର ସରକାର SHG group ଠାରୁ ଆରମ୍ଭ କରି ଆଶା କର୍ମୀ ପର୍ଯ୍ୟନ୍ତ ନିଯୁକ୍ତି କରିଥିଲେ। ଆପଣମାନେ ଅସ୍ୱୀକାର କରିପାରିବେନି। ଆପଣ 5000 ଟଙ୍କିଆ ସୁଭଦ୍ରା ଯୋଜନା କରି ଆପଣମାନେ ବିକାଶର କଥା କହୁଛନ୍ତି, ଭୁଲି ଯାଆନ୍ତୁ ନାହିଁ। ନରସିଂହ ରାଓ ସରକାରକୁ ଆସନ୍ତୁ, ପୂର୍ବତନ ପ୍ରଧାନମନ୍ତ୍ରୀ ନରସିଂହ ରାଓଙ୍କ ସରକାରକୁ। ନରସିଂହ ରାଓ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ସେମାନେ ଅଙ୍ଗନବାଡି ୱାର୍କର ମାନଙ୍କୁ ନିଯୁକ୍ତି ଦେଇଥିଲେ। ଏଟା ହଉଛି ନିଯୁକ୍ତି। ଆପଣମାନେ କରିଛନ୍ତି କଣ? 5000 ଟଙ୍କା ପ୍ରୋତ୍ସାହନ ରାଶି ଦେଇଛନ୍ତି। ଇଏ କଥା ବିକାଶରେ ଚଳିବ ନାହିଁ। ଆପଣମାନେ ଯେତେ କୁହନ୍ତୁ, ସେଥର ଚଳିବ ନାହିଁ। ଆପଣମାନଙ୍କୁ ଆସିବାକୁ ପଡ଼ିବ ମୁଦ୍ଦାକୁ। ଆପଣମାନେ ନିଶ୍ଚିତ ଭାବେ ସତ୍ୟତାକୁ ପଦାକୁ ଆଣନ୍ତୁ। ଦେଖନ୍ତୁ, ଆପଣମାନେ ଯିଏ ବି କୁହନ୍ତୁ, ଆପଣ ସରକାରର ବସିବେ, ସରକାରକୁ ବଞ୍ଚାଇବା ପାଇଁ କହିବେ। 24 ବର୍ଷ କହୁଥିଲେ।
ମାନ୍ୟବର ବିଧାୟକ, ଆଉ 1 ମିନିଟ ରହିଲା।
ମୁଁ ଆପଣମାନଙ୍କୁ ସୂଚାଇ ଦେବି, ମହାତ୍ମା ଗାନ୍ଧୀ କହିଥିଲେ, ଆପଣ ଭୁଲି ଯାଇଛନ୍ତି। ଆପଣ ତ 24 ବର୍ଷର ଇତିହାସ ପଢଉଛନ୍ତି। ମୁଁ ଆପଣଙ୍କୁ ଗୋଟେ ଇତିହାସକୁ ଯିବି। ଆପଣମାନେ ଭୁଲି ଯାଇଛନ୍ତି, ମହାତ୍ମା ଗାନ୍ଧୀ କହିଥିଲେ, ଯୋଉଦିନ ରାଜରାସ୍ତାରେ ରାତି ଅଧରେ ମହିଳାମାନେ ବିଚରଣ କରିପାରିବେ, ସେଇଦିନ ଭାରତ ସ୍ୱାଧୀନ ହେଇଛି ବୋଲି ଆମେ ଜାଣିବୁ। ତେଣୁ ଆଜି ସେ କଥାକୁ ନ ଭୁଲି ଯାଇ ଆପଣମାନେ ଆସନ୍ତୁ, ଗୃହ କମିଟି କରାନ୍ତୁ, ସର୍ବଦଳୀୟ ବୈଠକ ଡାକି ଗୃହ କମିଟି କରାନ୍ତୁ। ମ୍ୟାଡାମ ମହୋଦୟା, ମୁଁ ଅନୁରୋଧ କରୁଛି, ଗୃହ କମିଟି କରାଯାଇ ନାରୀମାନଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଉ। ଆପଣମାନେ ଫାଙ୍କି ଦେଲେ ଏ କଥା ଚଳିବ ନାହିଁ। ଆପଣମାନଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଆଜି ଯେଉଁ ମୁଦ୍ଦା ନେଇ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇছে, ଆପଣମାନଙ୍କ ସଚେତନ କରିବା ପାଇଁ ଯେଉଁ ବାର୍ତ୍ତା ଦଉଛି, ଆପଣମାନେ ଗୃହ କମିଟି ଜରିଆରେ ଆମମାନଙ୍କୁ, ଆମ ନାରୀମାନଙ୍କୁ ସୁରକ୍ଷା ଦେବାର ବ୍ୟବସ୍ଥା କରିବେ ଏବଂ ଆପଣମାନେ ଏ ସମାଜକୁ ସହଯୋଗ କରିବେ, ଏତିକି କାମନା କରୁଛି। ଧନ୍ୟବାଦ।